ଫେବୃଆରୀ ଆରମ୍ଭ ହେଲେ ଆସିଯାଏ ପ୍ରେମ ସପ୍ତାହ। ଭିନ୍ନ ଉପାୟରେ ନିଜ ପ୍ରେମିକାକୁ ଖୁସି କରନ୍ତି ପ୍ରେମିକ। ପ୍ରଥମ ପ୍ରେମକୁ ସ୍ମୃତି କରି ରଖିବାକୁ ଭଲ ସ୍ଥାନ ଖୋଜନ୍ତି ପ୍ରେମୀ ଯୁଗଳ। ଫେବୃଆରୀ ଆସିଲେ ଆରମ୍ଭ ହୋଇଯାଏ ପ୍ରେମ ସପ୍ତାହ। ନିଜର ପ୍ରଥମ ପ୍ରେମକୁ ସ୍ମରଣୀୟ କରିବାକୁ ଯୋଜନା କରନ୍ତି ପ୍ରେମୀ ଯୁଗଳ। ତେବେ ଏହି ସପ୍ତାହରେ ଯୋଡ଼ିମାନେ ପରସ୍ପରକୁ ପ୍ରେମ ବ୍ୟକ୍ତ କରନ୍ତି ଏବଂ ପରସ୍ପରକୁ ଉପହାର ଦେଇ ସେମାନଙ୍କର ମୁହୂର୍ତ୍ତଗୁଡ଼ିକୁ ସ୍ମରଣୀୟ ମଧ୍ୟ କରନ୍ତି। ଅନେକ ପ୍ରେମୀ ଯୁଗଳ ମଧ୍ୟ ସବୁଠାରୁ ଭଲ ଜାଗା ବୁଲିବାକୁ ମଧ୍ୟ ଯୋଜନା କରନ୍ତି, ଯେଉଁଠାରେ ସେମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିପାରିବେ ଏବଂ ପ୍ରେମ ପ୍ରକାଶ କରିପାରିବେ। ତେବେ ଭାଲେଣ୍ଟାଇନ୍ ସେଲିବ୍ରେସନ ପାଇଁ ଭଲ ସ୍ଥାନ ମଧ୍ୟରେ ରହିଛି ଉଦୟପୁର। ପ୍ରେମୀ ଯୋଡ଼ିମାନଙ୍କ ପାଇଁ ଉଦୟପୁର ଏକ ଉପଯୁକ୍ତ ଗନ୍ତବ୍ୟସ୍ଥଳ। ଏହାକୁ ସିଟି ଅଫ୍ ଲେକ୍ ମଧ୍ୟ କୁହାଯାଏ। ଏହି ସହରର ଚାରିପାଖକୁ ଆରାବଳୀ ପର୍ବତ ଘେରି ରହିଛି। ପ୍ରେମ ପ୍ରକାଶ କରିବାକୁ ଏହା ହେଉଛି ଉପଯୁକ୍ତ ସ୍ଥାନ। ଉଦୟପୁରକୁ ପୂର୍ବର ଭେନିସ୍ ବୋଲି ମଧ୍ୟ କୁହାଯାଏ। ଅନେକ ଯୋଡ଼ି ପ୍ରତିବର୍ଷ ଏଠାକୁ ଆସିଥାନ୍ତି ଏବଂ ସେମାନଙ୍କର ମୁହୂର୍ତ୍ତକୁ ରୋମାଣ୍ଟିକ୍ କରନ୍ତି। ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ନିଜ ସାଥୀଙ୍କ ସହିତ ସିମଳା ଯାତ୍ରା ମଧ୍ୟ କରିପାରିବେ। ଏହା ଚାରିପାଖରେ ହିମାଳୟ ପାହାଡ଼ ଘେରି ରହିଥିବାରୁ ଏହା ଅତ୍ୟନ୍ତ ମନୋରମ ହୋଇଥାଏ। ଏହା ଖୁବ୍ ଭଲ ରୋମାଣ୍ଟିକ୍ ଜାଗା। ଅଧିକାଂଶ ଯୋଡ଼ି ଏଠାକୁ ବୁଲିବାକୁ ଆସନ୍ତି। ଭାଲେଣ୍ଟାଇନ୍ ସପ୍ତାହ ପାଳନ କରିବାକୁ ଏହି ସ୍ଥାନ ସବୁଠାରୁ ସୁନ୍ଦର ସ୍ଥାନ ଭାବରେ ବିବେଚନା କରାଯାଏ। ଫେବୃଆରୀ ମାସରେ ବହୁ ସଂଖ୍ୟକ ଲୋକ ଏଠାକୁ ଆସିଥାନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଗୋଆ ମଧ୍ୟ ହେଉଛି ଏକ ସର୍ବୋତ୍ତମ ଗନ୍ତବ୍ୟସ୍ଥଳ। ଏକ ଦମଦାର ସମୟ ଅତିବାହିତ କରିବାକୁ ଅଧିକାଂଶ ଲୋକ ଗୋଆ ଆସିଥାନ୍ତି। ଆହୁରି ମଧ୍ୟ ଭାଲେଣ୍ଟାଇନ୍ ଡେରେ ଏଠାରେ ଅନେକ ପ୍ରେମୀ ଯୁଗଳଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ସ୍ଥାନ ଅତ୍ୟନ୍ତ ଚମତ୍କାର। ଏଠାରେ ସମୁଦ୍ରର ଚମତ୍କାର ଦୃଶ୍ୟ ସାଙ୍ଗକୁ ମନୋରମ ରାତ୍ରି ଓ ପର୍ତ୍ତୁଗୀଜ ହେରିଟେଜର ମଜା ନେଇପାରିବେ। ସେହିଭଳି ଅନ୍ୟ ଏକ ସହର ହେଉଛି ଜୈସଲମେର। ଜୈସଲମେରକୁ ଲଭ୍ ପଏଣ୍ଟ ବା ଗୋଲ୍ଡେନ୍ ସିଟି ମଧ୍ୟ ଭାବରେ ଜଣାଶୁଣା। ଏହା ରାଜସ୍ଥାନରେ ଅବସ୍ଥିତ। ଜଣେ ନିଜ ସାଥୀକୁ ଏଠାରେ ତାର ମନୋଭାବକୁ ଖୋଲାଖୋଲି ପ୍ରକାଶ କରିପାରିବ। ଭାଲେଣ୍ଟାଇନ୍ ଡେରେ ଆପଣ ନିଜ ସାଥୀ ସହିତ ମଧ୍ୟ ଏଠାକୁ ଯାଇପାରିବେ। ତେବେ ପ୍ରେମୀ ଯୁଗଳଙ୍କ ପାଇଁ ଜୟପୁର ସହର ମଧ୍ୟ କିଛି କମ୍ ନୁହେଁ। ଜୟପୁର ସହର ଗୋଲାପୀ ସହର ଭାବେ ଜଣାଶୁଣା। ରାଜସ୍ଥାନରେ ଅବସ୍ଥିତ ଏହା ଏକ ଚମତ୍କାର ସହର। ଏହି ସହର ଏହାର ଐତିହାସିକ ସ୍ମାରକୀ, ଚମତ୍କାର ପ୍ରାସାଦ ଏବଂ ରଙ୍ଗୀନ ବଜାର ପାଇଁ ପ୍ରସିଦ୍ଧ। ପ୍ରେମୀମାନେ ହାତୀ ଉପରେ ବସି ଏକ ରୋମାଣ୍ଟିକ୍ ଯାତ୍ରା କରି ଅମ୍ବର ଦୁର୍ଗକୁ ଯାଇ ହାୱା ମହଲର ପରିଦର୍ଶନ କରିପାରିବେ ଏବଂ ଜୟପୁରର ଜୀବନ୍ତ ବଜାରର ମଜା ନେଇପାରିବେ। ସେହିଭଳି ଆଗ୍ରାର ତାଜମହଲ ଏବେ ମଧ୍ୟ ଲୋକମାନଙ୍କ ମଧ୍ୟରେ ପ୍ରେମ ପାଇଁ ପ୍ରସିଦ୍ଧ। ଏହି ତାଜମହଲ ହେଉଛି ପ୍ରେମର ପ୍ରତୀକ। ଆପଣ ମଧ୍ୟ ନିଜ ସାଥୀଙ୍କ ସହିତ ଏଠାକୁ ଯାଇ ଆପଣଙ୍କର ପ୍ରେମ ବ୍ୟକ୍ତ କରିପାରିବେ। ଏଠାରେ ଆପଣ ନିଜ ସାଥୀଙ୍କ ସହିତ ଯିବାକୁ ଏକ ସରପ୍ରାଇଜ ଛୁଟି ଯୋଜନା କରିପାରିବେ। Bureau report, rising Odisha.